ତହସିଲ କାର୍ଯ୍ୟାଳୟ, ତା ଉତ୍ତର ପାଖକୁ ସୋର ଥାନା। ଏଇଟା ନ୍ୟାସନାଲ୍ ହାଇୱେ। ଏଠି ଅବସ୍ଥା ଦେଖନ୍ତୁ, ରାସ୍ତା କଡ଼ରେ ଶହ ଶହ ଗାଡ଼ି ଆସ କରୁଛି, ଗୋରୁ ଶୋଇଛନ୍ତି। ଟର୍ଣ୍ଣିଂ ପଏଣ୍ଟରେ ଗୋରୁ ଶୋଇଛନ୍ତି, କେମିତି ଗାଡ଼ି ଯିବ? ପ୍ରଶାସନ ଏଠି ନିଦରେ ଶୋଇଛି। ତହସିଲଦାର ଜଣେ ଭଲ ମଣିଷ, ବହୁ ଗାଡ଼ି, ପୁରୁଣା ଗାଡ଼ି ସବୁ ଧରୁଛନ୍ତି। ଆଉ ତାଙ୍କ ନାଁ ବସନ୍ତ ସାହାଣୀ। ଏଠି ସୁଜାତା ଖମାରୀ ସୋର ଥାନା ଅଧିକାରୀ। ସେବା ମାନେ ତ୍ୟାଗର, ସେବା ମାନେ ତ୍ୟାଗ, ତାର ଅର୍ଥ ସେ ବୁଝୁଛନ୍ତି। ଦେଖନ୍ତୁ କେତେ ଗାଡ଼ି ପାସ୍ କରୁଛି। ଏଠି ମେନ୍ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥରେ ଗୋରୁ ଶୋଇଛନ୍ତି। ଗୋରୁ ମାଲିକଙ୍କ ଉପରେ ନୋଟିସ୍ ହେଉନି। ବର୍ତ୍ତମାନ ନୂଆ ଟୋକା ଏକ୍ଜିକ୍ୟୁଟିଭ୍ ଅଫିସର ଆସିଛନ୍ତି ମ୍ୟୁନିସିପାଲିଟି। ଏଠି କେମିତି ସୁବ୍ୟବସ୍ଥା ହେବ ସେଥିପାଇଁ ନାନା ଅଭିଯୋଗ ପବ୍ଲିକ କଲେ ବି ଶୁଣୁନାହାନ୍ତି। ପବ୍ଲିକ ଡିମାଣ୍ଡ ଏସବୁ ସମସ୍ୟାର ସମାଧାନ ହେଉ। ଏଠି ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଏଠି ରାସ୍ତା ପ୍ରଶସ୍ତିକରଣ ପାଇଁ ବିଧାୟକ ଶଙ୍ଖ ଦଳର, ଚେୟାରମ୍ୟାନ୍ ଫୁଲ ଦଳର। ଏଠି କଂଗ୍ରେସ ପୂର୍ତ୍ତ ବିଭାଗରେ 11 ଦିନ ହେଲା ବସିଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ଗୋପୀନାଥପୁର ରାସ୍ତା ରେ ଖାଲ ଖମା ଏତେ ଅଛି, ଏତେ ଖାଲ ଖମା ଅଛି ଏଠି। ଏଠି ଥାନା ର ସାର୍ ଏଏସ୍ଆଇ ନା ଏସ୍ଆଇ ଅଛନ୍ତି ଆପଣ? ସାର୍, ଏଏସ୍ଆଇ ନା ଏସ୍ଆଇ ଅଛନ୍ତି? ଏଇଗୁଡ଼ା ଯେଉଁ ଅଡ଼ଉଛନ୍ତି। ଭଲ କାମ। ହଁ, ନାଁ କ'ଣ କୁହନ୍ତୁ ଆପଣ? ଆପଣଙ୍କ ନାଁ କ'ଣ କୁହନ୍ତୁ? ଯାଉ ସକାଳୁ ଗୋରୁ ଗୋଡ଼ଉଛନ୍ତି, ନାଁଟା କ'ଣ କୁହନ୍ତୁ?
ବିଶ୍ୱାଳ ପରା।
ନା, ପୁରା ନାଁଟା କୁହନ୍ତୁ।
ସପନ ବିଶ୍ୱାଳ।
ଆଜ୍ଞା?
ସପନ ବିଶ୍ୱାଳ।
ସପନ ବିଶ୍ୱାଳ। ବିଶ୍ୱାଳ ବାବୁ ବର୍ତ୍ତମାନ ଗୋରୁ ଅଡ଼େଇଲେ। NH 16ରେ ଟର୍ଣ୍ଣିଂ ପଏଣ୍ଟରେ ଦେଖନ୍ତୁ, ଏଇଠି ଗାଡ଼ି ଟର୍ଣ୍ଣିଂ କରୁଛି, ପଏଣ୍ଟରେ ଗୋରୁ ଶୋଉଛନ୍ତି। ଗୋରୁ ମାଲିକ ଗୋରୁ ରଖୁନାହାନ୍ତି। ପ୍ରଶାସନ ଯେଉଁ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଅଛନ୍ତି, ସେ ନୂଆ ଆସିଛନ୍ତି, ଟୋକା ଲୋକଟିଏ, ସେ କିଛି ଜାଣିନାହାନ୍ତି। ଏଠି ଆଜ୍ଞା ଫୁଲ ଶଙ୍ଖ ୟା ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ତେଣୁ ଥାର୍ଡ଼ ପାର୍ଟି କଂଗ୍ରେସ TRP ନେବ ବୋଲି ବସିଛି ପୂର୍ତ୍ତ ବିଭାଗରେ ତ 11 ଦିନ ହେଲାଣି, ତାଙ୍କ କଥା କେହି ଶୁଣୁନାହାନ୍ତି। କଂଗ୍ରେସ ଆଉ ଅଛି ନା? ମୂଳ ଉପାଡ଼ିକି ନମ ନରେନ୍ଦ୍ର ଭାଇ ମୋଦି ଫିଙ୍ଗି ଦେଲେଣି ରାହୁଲ ଗାନ୍ଧୀର। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।